ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 2 ମିଟର କପଡ଼ାରେ କେମିତି ଚୁଡ଼ିଦାର ପ୍ୟାଣ୍ଟ ତିଆରି କରିହେବ ବକ୍ସ କଟିଂ କରିକି, ସେଇଟା ମୁଁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ସଞ୍ଜନ ବୁଟିକକୁ ସ୍ୱାଗତ କରୁଛି। ସଞ୍ଜନ ବୁଟିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ବର୍ତ୍ତମାନ ମୁଁ କପଡ଼ା ନେଇଛି। ଏଇଟା ପ୍ରଥମେ ମାପିଦେବା, କପଡ଼ାଟା କେତେ ଆମର ଅଛି, କେତେ ଇଞ୍ଚ ଅଛି ଦେଖିଦେବା। ଦେଖନ୍ତୁ, ଆମେ କପଡ଼ାଟା ଆମର 39 ଇଞ୍ଚ ଅଛି, ତେଣୁକରି ଏଟାକୁ ଆମେ ନଉଟେଇ ଦେବା। ବର୍ତ୍ତମାନ ଓଲଟା ପଟ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ ଦେଇକି ଏଇଟାକୁ ଆମେ ପୁରା ଲମ୍ବରେ ଫୋଲ୍ଡ କରିଦେବା। 39 ଇଞ୍ଚ ଲେନ୍ଥ ରହିଲେ ଆମର ଏଇଟା ଡବଲ୍ ଅଛି, ମାନେ 2 ମିଟର ଅଛି ଏଇଟା କପଡ଼ା। ପୁରା ଖୋଲା କରି ଗୋଟେ ସାଇଡ଼୍ ଏମିତି ମାରିଦେବା, ଆମେ ଷ୍ଟିଚ୍ କରିଦେବା। କପଡ଼ାଟାକୁ ପୁରା ଏମିତି ଫୋଲ୍ଡ କରିକି ରଖି, ଓପନ୍ କରିକି ରଖିବେ। ଦୁଇ ପଟ ସାଇଡ଼୍ରୁ ଆମେ ବର୍ତ୍ତମାନ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଆର ପଟେ ଷ୍ଟିଚ୍ କରିଥିଲେ, ପୁଣି ଏପଟେ ବି ଆମେ ଷ୍ଟିଚ୍ କରିଦେବା। ଏମିତି ହାଫ୍ ହାଫ୍ ଇଞ୍ଚରେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଷ୍ଟିଚ୍ କରିଦେଇଛି ଦୁଇ ପଟ ସାଇଡ଼୍। 2 ମିଟର କପଡ଼ା ଅଛି ଏ। ବର୍ତ୍ତମାନ ଏଇଟା ଯେଉଁଟା ଓପନ୍ ସାଇଡ଼୍ ଅଛି, ଓପନ୍ ସାଇଡ଼୍ର ଆମେ ଏଠି ଗୋଟେ ମାପ ନେବା। ବର୍ତ୍ତମାନ ଏଇଠି ଆମର ଯେଉଁ ଫୋଲ୍ଡେଡ଼ ପଟ ଥିଲା, ସେଇ କଣ ପଟରୁ ଆମେ ଫିତାଟାକୁ ରଖିବା। ଫିତାଟାକୁ ରଖିବା ଯେଉଁଠି 25 ଇଞ୍ଚ ହେବ ଆମର ଓପନ୍ ସାଇଡ଼୍ରେ, ସେ ପର୍ଯ୍ୟନ୍ତ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, ଆମର 25 ଇଞ୍ଚ କେଉଁଠି ହେଉଛି। ଦେଖନ୍ତୁ, ଏମିତି ଏଇଠି ଆମର 25 ଇଞ୍ଚ ହେଉଛି। ଏଇଠି ଆମର 25 ଇଞ୍ଚ ହେଲା, ସେଥିପାଇଁ ଆମେ ଏଇଠି ଗୋଟେ ମାର୍କ କରିଦେବା। ଏଇଠି ମାର୍କ କରିସାରିଲା ପରେ ସେଇ ଯେଉଁ ଓପନ୍ ପଟଟା ଥିଲା ଦୁଇଟା କପଡ଼ା, ଆମର ଗୋଟେ ପିସ୍ ରଖିବା। ଗୋଟେ ପିସ୍ ଆମେ ଗୋଟେ ପିସ୍କୁ ଧରିବା। ଗୋଟେ ପିସ୍ ଧରିକି ସେଟାକୁ ଏମିତି ଭାଙ୍ଗିକି ଆମେ ଟୋଟାଲ୍ ଫୁଲ୍ ଯେତିକି କପଡ଼ା ରହିଲା ସବୁ ଯାକ ଏମିତି ଷ୍ଟିଚ୍ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଷ୍ଟିଚ୍ ମାରିଦେଇଛି। ଏଇଠି ଆମର ଫୋଲ୍ଡେଡ଼ ସାଇଡ଼୍ ଦେଇ ସବୁଆଡ଼େ ମରା ସାରିଲା ପରେ ଫୋଲ୍ଡେଡ଼ ସାଇଡ଼୍ ହେଲା, ଏଇଟାକୁ ଆମେ କଟ୍ କରିଦେବା। ଏମିତି ଲମ୍ବରେ ଯେଉଁ ନେଇଥିଲେ କପଡ଼ାଟା, ଏଇଠି ଆମେ କଟ୍ କରିଦେବା। ଏଇ କର୍ଣ୍ଣର ଟିକେ ଟିକେ କଟ୍ କରିଦେବା। ଏମିତି କଲେ ଆମର ପ୍ୟାଣ୍ଟର ସବୁ ଜାଗାରେ, ସବୁ ପୋର୍ସନରେ ଆମର ଷ୍ଟ୍ରେଚେବୁଲ୍ ରହିବ କପଡ଼ା, ଯେଉଁଟାକି ପିନ୍ଧିଲା ବେଳେ ଯେଉଁଟା ଆମକୁ ପରଫେକ୍ଟ ଫିଟିଂ ଆସିବ ଆଉ ଷ୍ଟ୍ରେଚେବୁଲ୍ ରହିବ କପଡ଼ା, କିଛି ଅସୁବିଧା ବି ହେବନି। ଦେଖନ୍ତୁ, ଆମେ ଦୁଇ ପଟ ସାଇଡ଼୍ଟା ଏମିତି କଟ୍ କରିଦେବା। ଏମିତି କଟ୍ କରିସାରିଲା ପରେ ଆମେ ଏଇଟାକୁ ଟିକେ ଭଲସେ ଏମିତି ରଖି ପକାଇଦେବା, କାହିଁକିନା ଏଇଟା ଆମର କଟ୍ ହେଇନଥିଲା, ସେଥିପାଇଁ ହେଇନଥିଲା ପୂର୍ବରୁ ଆମର କେମିତି ଥିଲା କପଡ଼ା। ଏଇଟା ଏମିତି ସାଇଜ୍ କରିଦେବା। ବର୍ତ୍ତମାନ ଏଇଠୁ ମଝିରୁ ଏମିତି ଧରିବା କପଡ଼ାଟାକୁ, ଧରିକି ୟାକୁ ଟିକେ ସାଇଜ୍ କରିକି ପକାଇଦେବା। କପଡ଼ାଟାକୁ ଏମିତି ସାଇଜ୍ କରିବା, ଭଲସେ ସାଇଜ୍ କରିକି ପକାଇଦେବା। ଦେଖନ୍ତୁ, ଏଇନା କପଡ଼ା ପଡ଼ିସାରିଛି। ବର୍ତ୍ତମାନ ଆମେ ଏଠି ମେଜରମେଣ୍ଟ ଦେବା। ବକ୍ସ କଟିଂରେ ଆମର ପ୍ରଥମେ ଏମିତି ଷ୍ଟିଚ୍ ହେବ, ତାପରେ ଆମର ମେଜରମେଣ୍ଟ ଦେବା, ପ୍ୟାଣ୍ଟର ମେଜରମେଣ୍ଟ। ଦେଖନ୍ତୁ, ମୁଁ 13 ଇଞ୍ଚରେ ମାର୍କ କରିଛି ୱେଷ୍ଟଟା। ଏଇଟା 18 ଇଞ୍ଚରେ ମୁଁ ନେଇଛି ସିଟ୍ ପାଇଁ। ଏଥିରେ ଆମର ବେଲ୍ଟ ଲଗା ହେବନି, ଅଣ୍ଟା ବେଲ୍ଟ ଯେଉଁଟା ଲଗାନ୍ତି, ୱେଷ୍ଟ ବେଲ୍ଟ, ସେଇଟା ଆମର ଲଗା ହେବନି। ଏଇଟା ଡାଇରେକ୍ଟ କଟିଂ ହେବ। ଏଇଟା ମୁଁ ଏଠି 18 ଇଞ୍ଚରେ ଚିହ୍ନ ଦେଇଛି। 18 ଇଞ୍ଚ ଦେଇସାରିଲା ପରେ ଏଇଠୁ ଆମେ ସେପଟକୁ 2.5 ଇଞ୍ଚରେ ମାର୍କ କରିବା, ଯେଉଁଟା ସିଟ୍ ସେପ୍ ଦେବା ପାଇଁ, ଗୋଟେ ସେପ୍ ଦେବା ପାଇଁ ମାର୍କ କରିବା 2.5 ଇଞ୍ଚରେ। ବର୍ତ୍ତମାନ ଏଠି ନି ଲେନ୍ଥ ଦେଇଦେବା, ଯେଉଁଟା ଆଣ୍ଠୁ ଲମ୍ବ କହନ୍ତି। ନି ଲେନ୍ଥ ଆମେ ଏଠି ଦେଇଦେବା 26 ଇଞ୍ଚରେ, 26 ଇଞ୍ଚ ଏଠି ମାର୍କ କରିଦେବା। ତାପରେ ଆମର ପ୍ୟାଣ୍ଟର ଲମ୍ବ ଯେତିକି ଅଛି, ସେଇ ହିସାବରେ ଏଠି ବି ମାର୍କ କରିବା। ଆମର ଲମ୍ବ 39 ଇଞ୍ଚ, ଏକ୍ସଟ୍ରା ମୁଁ 1 ଇଞ୍ଚ ନେଇଛି, ଆଡ଼୍ କରିଛି, 40 ଇଞ୍ଚରେ ମାର୍କ କରିଛି। ଏଇଠି ଆଣ୍ଠୁ ଲମ୍ବ ଯେଉଁଟା ଦେଇଥିଲେ, ସେଇଠି ଆମେ ତା'ର ରାଉଣ୍ଡଟା ଦେବା, ଫିଟିଂ ମାପ। ଏଠି ମୁଁ 8 ଇଞ୍ଚରେ ଦେଇଛି, ସରି, 8.5 ଇଞ୍ଚରେ ମୁଁ ଦେଇଛି। ଏଠି 8.5 ଇଞ୍ଚରେ ଏଇଟା ଆମର ଆଣ୍ଠୁ ମାପଟା ସହ ହେଇଗଲା। ତାପରେ ବର୍ତ୍ତମାନ ଆମର ଏଠି ମହୁରି ମାପଟା ବି ଦେବା। ଗୋଡ଼ର ମହୁରି ମାପ ମୁଁ ଏଠି ମହୁରି ମାପ 5.5 ଇଞ୍ଚରେ ରଖିଛି। ଏଇଟା ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ବି ରଖିପାରିବେ। ଏଥିରେ ଏଇଟା ସମସ୍ତଙ୍କ ମେଜରମେଣ୍ଟ ସମାନ ନଥାଏ, ତେଣୁକରି ଏଠି ମୋ ମେଜରମେଣ୍ଟ ହିସାବରେ ମୁଁ ରଖିଛି।
ବର୍ତ୍ତମାନ ଏ ଲାଇନ୍କୁ ସବୁ ଜଏଣ୍ଟ କରିଦେବା, ଯେଉଁଠି ପଏଣ୍ଟ ଦେଇଥିଲେ ସବୁ ଜଏଣ୍ଟ କରିଦେବା। ବର୍ତ୍ତମାନ ଏଇଠି ଆମର ଚୁଡ଼ିଦାର ପ୍ୟାଣ୍ଟରେ ଆମର ଦେଖନ୍ତୁ ଏକ୍ସଟ୍ରା କପଡ଼ା ଆମର ଏଇଠି ଏତେ ବି ରହିଯାଉଛି, ଯେଉଁଟା ବହୁତ ଲମ୍ବା ହେବ। ତେଣୁକରି ଏଇଠି ଯେତିକି କପଡ଼ା ରହିଲା ଆମେ ସବୁ ଯାକକୁ ନେଇଯିବା। ଆମର ମହୁରି ହିସାବରେ ମାପ ଦେଇକି ଏଇଟା ଟୋଟାଲ୍ ତଳକୁ ଟାଣିଦେବା ଗାର। ଏକ୍ସଟ୍ରା ଆମେ ବର୍ତ୍ତମାନ ମାର୍କ କରିଦେବା, ଦେଢ଼ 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 ଇଞ୍ଚ ଆମେ ମାର୍କ କରିଦେବା ଏକ୍ସଟ୍ରା କପଡ଼ା ପାଇଁ। ଏଠି ବି ଆମେ 1.5 ଇଞ୍ଚ ନେଇଯିବା। ଏଇଠି ବର୍ତ୍ତମାନ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇଟା ସିଟ୍ ପାଇଁ ଆମର ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ଏଇଟା ସରିଯାଇଛି, ଆମର ଫିଟିଙ୍ଗସ୍ ମାପଟା ଆମର ସରିଯାଇଛି। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ମୁଁ ଏକ୍ସଟ୍ରା ଅଧିକା କପଡ଼ା ନେଇଯାଇଥିଲି, ସେଥିପାଇଁ ମୁଁ ଆଉ ମାର୍ଜିନ୍ ରଖିଲିନି, କେବଳ ଏଇ ଫିଟିଂ ପଟେ ବି ହିଁ ମାର୍ଜିନ୍ ରଖିଛି। ଦେଖନ୍ତୁ, ଆମର ଏଇଟା ପ୍ୟାଣ୍ଟଟା କଟିଂ ହେଇଯାଇଛି। ବର୍ତ୍ତମାନ ଆର ଇଏ ଆମର ଗୋଟେ ପିସ୍ ବାହାରିଥିଲା ପ୍ୟାଣ୍ଟର, ଆଉ ଗୋଟେ ପଟକୁ ଏମିତି ନଉଟେଇ ଦେବା। ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ଏପଟ ଯେଉଁ ଅଣ୍ଟା ପଟ ବାହାରିଥିଲା, ଆର ପଟର କପଡ଼ାର ଆର ପଟରେ ହିଁ ଆମେ ଏଇଟାକୁ ରଖିବା। ରଖିକି ଏପଟଟା ଆମର ଯେଉଁ କମ୍ ଚଉଡ଼ା କପଡ଼ା ଅଛି, ସେଇଟା ଆମର ମହୁରି କରିବା, ଗୋଡ଼ ପଟଟା ରଖିବା। ଏମିତି ବର୍ତ୍ତମାନ ସାଇଜ୍ କରି ପକାଇଦେବା। ଏମିତି କଟିଂ କଲେ ଆମକୁ ଗୋଟେ ଗୋଟେ ପିସ୍ କଟିବା ପାଇଁ ପଡ଼ିବ, ଯେଉଁଟା ବି ଭଲ ବି ରହିବ, ଷ୍ଟ୍ରେଚେବୁଲ୍ ରହିବ ପ୍ୟାଣ୍ଟଟା। ବର୍ତ୍ତମାନ ଆମର ଏଇଠି ମାର୍କ ଯେଉଁ କରିଥିଲେ ପ୍ୟାଣ୍ଟର, ଫାଷ୍ଟ ପ୍ୟାଣ୍ଟ ଆମେ ଯେଉଁ ଗୋଡ଼ ଫାଷ୍ଟଟା ସେଥିରେ ମାର୍କ କରିଥିଲେ, ଏମିତି ଛପେଇ ଦେଲେ ସେଇଟା ଆମର ଛପିଯିବ ଆଉ ଗୋଟେ ସାଇଡ଼୍ର। ବର୍ତ୍ତମାନ ଏଇଠି ଆମେ ଡାଇରେକ୍ଟ କାଟିଦେବା। ବର୍ତ୍ତମାନ ଏଇଠି ଦୁଇଟାଙ୍କ ପ୍ୟାଣ୍ଟ କଟାଯାଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ମୁଁ ଖୋଲିକି ପକାଇଲା ପରେ ଏ ଦେଖନ୍ତୁ ଆମର କେମିତି ମାର୍କ ସେପଟ ଗୋଡ଼ରେ ବି ମାର୍କ ହେଇଯାଇଛି। ଆମକୁ ଯେଉଁଥିରେ ସିଲେଇ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଚାଲନ୍ତୁ ସିଲେଇ କରିବା ଏବେ। ଦେଖନ୍ତୁ, ଏଇଠି ମହୁରି ପଟ ଫାଷ୍ଟ ସିଲେଇ କରିବା। ଏଇଟା ଦେଖନ୍ତୁ, ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କରିକି ଷ୍ଟିଚ୍ କରିଦେବା। ଦୁଇଟାଙ୍କ ମହୁରି ସେମିତି କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ସିଲେଇ କରିଦେଇଛି। ଦେଖନ୍ତୁ, ଏଇଠି କଟିଂ ବେଳେ ଆମେ ମାର୍କ କରିଦେଇଥିଲେ ବୋଲିକି ଆମେ ଡାଇରେକ୍ଟ ଏବେ ବର୍ତ୍ତମାନ ଯେଉଁ ମାର୍କ କରିଛେ ଫିଟିଂ ମାପ, ସେଇଠି ବର୍ତ୍ତମାନ ଷ୍ଟିଚ୍ କରିଦେବା। ଟୋଟାଲ୍ ଦୁଇ ପଟ ସାଇଡ଼୍ରେ ପ୍ରଥମେ ଆମେ ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ଏଇଠି ଷ୍ଟିଚ୍ କରିଦେଇଛି, ମୁଁ ଓଭରଲକ୍ ବି କରିଦେଇଛି। ଏଇଟା ଆମର ଫିନିସିଂ ହେଇଯାଇଛି ଏତିକି। ବର୍ତ୍ତମାନ ଆମେ ସିଟ୍ ଜଏଣ୍ଟ କରିବା। ବର୍ତ୍ତମାନ ଆର ମିଡ଼ ପଏଣ୍ଟରୁ ଆଉ ଗୋଟେ ସାଇଡ଼୍ର ମିଡ଼ ପଏଣ୍ଟକୁ ଆମେ ରଖିବା। ଦୁଇଟାଙ୍କ ମିଡ଼ ପଏଣ୍ଟରେ ରଖିକି ବର୍ତ୍ତମାନ ଚାରିପଟକୁ ଆମେ ଷ୍ଟିଚ୍ କରିବା। ଏମିତି ଧରି ଧରିକା ଷ୍ଟିଚ୍ କରାହେବ। ବର୍ତ୍ତମାନ ଏଇଠି ଆଉ ଗୋଟେ ଜିନିଷ ଅଛି, ଆମର ଡୋରି ପୁରେଇବା ପାଇଁ ଏଇଠି ଆମକୁ ଫୋଲ୍ଡ କରିବାକୁ ପଡ଼ିବ। ଏଇଟା କେମିତି କରିବେ ମୁଁ ଏଇଟା କହୁଛି। ଏଇଠି ବର୍ତ୍ତମାନ ଆମେ ପ୍ରଥମେ ମାର୍କ କରିଦେବା। ଏଇଠି ଆମେ 2 ଇଞ୍ଚରେ ମାର୍କ କରି ପୁଣି ଆଉ ଟୋଟାଲ୍ ଉପରେ ଆମେ 2.5 ଇଞ୍ଚରେ ମାର୍କ କରିଦେଇଛେ। ଏଇ ଯେଉଁ ମଝିରେ ଗ୍ୟାପ୍ ରଖିଛେ, ଏପଟେ 2 ଇଞ୍ଚ ଏପଟକୁ, ସେପଟକୁ 1 ଇଞ୍ଚ ଗ୍ୟାପ୍ ଦେଇକି ମଝିରେ ଗ୍ୟାପ୍, ଏଇଟା ମଝିରେ ଯେଉଁ ଗ୍ୟାପ୍ ରହିଲା ସେଇଟା ଆମର ଫିତା ବସିବ। ବର୍ତ୍ତମାନ ଦେଖନ୍ତୁ, ସିଲେଇ କରିଦେଇଛି। ମଝିରେ କେବଳ ଗ୍ୟାପ୍ ଛାଡ଼ିକି ଆଉ ଯେତିକି ରହିଲା ଆମର ଜଏଣ୍ଟ ପାଇଁ, ସେତିକି ସବୁ ଯାକ ଆମେ ଷ୍ଟିଚ୍ କରିଦେଇଛେ। ମଝିରେ ଦେଖନ୍ତୁ ଗ୍ୟାପ୍ ଅଛି। ଏଇଠି ବର୍ତ୍ତମାନ ଦୁଇ ସାଇଡ଼୍ କପଡ଼ା ଏମିତି ରଖିକି ଦୁଇ ସାଇଡ଼୍ ମୋଡ଼ିକି ଆମେ ମାରିଦେବା। କେବଳ ସିଲେଇ ଅଳ୍ପ ହିଁ କରିବା, ବେଶୀ ତଳ ଯାକେ ନେବାନି। ଏଇଠୁ ଏମିତି ଅଳ୍ପ ନେଇକି ପୁଣି ରାଉଣ୍ଡ ନେଇ ଆସିବା ଉପରକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଷ୍ଟିଚ୍ କରିଦେଇଛି। ଷ୍ଟିଚ୍ କରିସାରିଲା ପରେ ଏଇଠିକି ଆମେ ଆମର ଗୋଟେ ଫୋଲ୍ଡ କରିବା, ତାପରେ ପୁଣି ଆଉ ଗୋଟେ ଫୋଲ୍ଡ କରିବା। ଏଇଠି ଆମେ ଦେଖିଦେବା ଯେତିକି ଗ୍ୟାପ୍ ରଖିଥିଲେ ପଶିବା ପାଇଁ, ଡୋରି ଆମର ପଶିବା ପାଇଁ, ସେଇ ହିସାବରେ ଆମେ ତଳକୁ ଫୋଲ୍ଡ କରିଦେବା।
ଫୋଲ୍ଡ କରିସାରିଲା ପରେ ଆଉ ଗୋଟେ ଫୋଲ୍ଡ ଆମର ଯେଉଁଟା ଥିଲା ଫିନିସିଂ ପାଇଁ, ଅଳ୍ପ ଟିକେ କପଡ଼ା ରଖିକି ବର୍ତ୍ତମାନ ଏଠି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଚାରିପଟ ଯାକ ଏମିତି ଷ୍ଟିଚ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ କରିଦେଇଛି। ଦେଖନ୍ତୁ, ମୁଁ ଡୋରି ପୁରାଇବା ପାଇଁ ଯେଉଁ ରଖିଥିଲି ଗ୍ୟାପ୍ଟା, ଦେଖନ୍ତୁ କେତେ ଫିନିସିଂ ସହିତ ବି ଏଇଟା ଆମର ଡୋରି ପଶିଯିବ ଏପଟରେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ୟାଣ୍ଟ ରେଡ଼ି। ବହୁତ କମ୍ ସମୟରେ ବି ଏ ପ୍ୟାଣ୍ଟ ଆମର ରେଡ଼ି ହେଇଯାଇଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ମୋ ଭିଡ଼ିଓକୁ।